ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜିର ଭିଡ଼ିଓଟି ଟିକେ ଅଲଗା ପ୍ରକାର ହେବ। ଆପଣମାନଙ୍କ ଭିତରୁ କିଛି ଫ୍ରେଣ୍ଡମାନେ ମୁଁ ଗଣେଶ ପୂଜା ଭିଡ଼ିଓ ଦେଖିକି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ବନେଇବା ପାଇଁ କହିଥିଲେ, କିନ୍ତୁ ସମୟ ଅଭାବ ଭିତରୁ ମୁଁ ବନେଇ ପାରିନଥିଲି। ଆଜି ଭାବିଛି ସେ ଭିଡ଼ିଓଟା ବନେଇବା ପାଇଁ। ଆଉ ମୁଁ ତ ସ୍କୁଲ ପଳେଇ ଆସିଛି, ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି। ଆଉ ଯେତିକି ଟାଇମ୍ ଅଛି ତା ଭିତରେ ଭାବୁଛି ଭିଡ଼ିଓ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏବେ ଦେଖିଦିଅନ୍ତୁ ପ୍ରିୟାଙ୍କର ଶାଢ଼ୀ କେମିତି ସବୁ ସଜେଇକି ରଖିଛନ୍ତି ହ୍ୟାଙ୍ଗରରେ। ବର୍ତ୍ତମାନ ସେ ଗୋଟି ଗୋଟି କରି କାଢ଼ିବେ, ଆମେ ଦେଖିବା କେମିତି କ'ଣ ତାଙ୍କର ଶାଢ଼ୀ କଲେକ୍ସନ୍। ଆଉ ଶାଢ଼ୀ ଭିଡ଼ିଓ କରିବେ ବୋଲି କହୁଥିଲ, କାଢ଼ି ସାରିଲଣି ସବୁ ଶାଢ଼ୀ? ଶାଢ଼ୀ କାଢ଼ି ସାରିଲଣି? କେଉଁଠି କାଇଁ?
ସବୁ କାଢ଼ିନି।
ଆଉ?
ମାନେ ଅଧା କାଢ଼ିଛି, ଆଉ ଅଧା ଅଛି।
ଆହୁରି ଅଧା ରଖିଛ? ହଉ ଦେଖିବା। ହେ ପ୍ରଭୁ, ଏତିକି ଗଦା କରିଛ, ଆହୁରି କହୁଛ ଅଛି ବୋଲି।
ଆଉ ଜାଗା ନାହିଁ ନା, ତାପରେ ଟାଇମ୍ ବି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଗଦା କରିଛନ୍ତି, ଆହୁରି ଗଡରେଜ ଭିତରେ ରଖିଛନ୍ତି। ଆଉ ଆଜି ଦେଖେଇବେ କେମିତି କ'ଣ ସବୁ ଶାଢ଼ୀ ତାଙ୍କର କଲେକ୍ସନ୍। ହଉ ବାହାର କର, ଆସ, ଚାଲ।
ଦେଖନ୍ତୁ, ଏଇଟା ଗୋଟେ ପାଟ ଶାଢ଼ୀ, ଗୋଲାପୀ କଲରର।
କଲର୍ ବି ବଢ଼ିଆ ଦେଖାଯାଉଛି ନୁ?
ଏଇ ଶାଢ଼ୀଟା ଆମ ବାହାଘର ଶାଢ଼ୀ।
ବାହାଘର ଶାଢ଼ୀ।
ହଁ, ବାହାଘର ଶାଢ଼ୀ। ଆଉ ବହୁତ ମାନେ ଓଜନିଆ ମଧ୍ୟ। ବେଶୀ ପିନ୍ଧିନି, ଥରେ ସେ ବାହାଘର ବେଳକୁ ପିନ୍ଧିଛି, ଆଉ ପିନ୍ଧିନି। ଏଇଟା ଗୋଟେ ଶାଢ଼ୀ। ଏଇଟା ମୋ ରିସେପସନ ଶାଢ଼ୀ କରିଦେଇଥିଲେ ରିସେପସନ।
ଏଟା ଖୋଲିକି ଦେଖୁନୁ କେମିତି କ'ଣ ଭିତରେ ଅଛି।
ଭିତରେ ପୁରା ଏମିତି କାମ ହେଇଛି, ପଣତଟା ଖାଲି ଗୋଲାପୀ କଲର ଅଛି। ଭଲ ଲାଗେ ଏ ଶାଢ଼ୀଟା ବି ପିନ୍ଧିଲେ ଭଲ ଲାଗେ। ଯଦି ଆର ଫଟୋ ଥିବ ମୁଁ ସ୍କ୍ରିନରେ ଦେଇଦେବି।
ନା, ଭଲ ଲାଗୁଛି। ସେ ଦି ଖଣ୍ଡ ଶାଢ଼ୀ ଭଲ ଲାଗୁନି? ଏଟା ବାହାଘର ପାଇଁ ଆଉ ଏଟା ରିସେପସନଟା।
ଏଇଟା ବି ଆଉ ଗୋଟେ ପାଟ ଶାଢ଼ୀଟେ, କିନ୍ତୁ ୟା ଅପେକ୍ଷା ଏଇ ଶାଢ଼ୀଟା ମାନେ ଟିକେ ହାଲକା ମାନେ ଅଛି, ଅରେଞ୍ଜ କଲରର।
ୱାଓ, ବଢ଼ିଆ ଲାଗୁଛି। ମତେ ତ ପର୍ସନାଲି ଶାଢ଼ୀଟା ଭଲ ଲାଗୁଛି।
ପିନ୍ଧିଲେ ବି ଭଲ। ଏଇ ଶାଢ଼ୀଟା ମୋତେ ଜଣେ ଗିଫ୍ଟ କରିଥିଲେ।
ତୁମକୁ ଗିଫ୍ଟ କରିଥିଲେ? କିଏ ସେ ପର୍ସନ?
କରିଥିଲେ ଜଣେ।
କିଏ, ନାଁଟା କହୁନ ଟିକେ।
ଆମ ବାବୁ।
ବାବୁ? କିଏ ସେ ବାବୁ?
ଏ ସେଟା ତମେ ଦେଇଥିଲ ନା?
ହଁ।
ହଁ?
ହୁଁ।
କୋଉଠି କହୁନ?
ପୁରୀରେ।
ପୁରୀରେ ଦେଇଥିଲ ନା?
ଦେଖନ୍ତୁ, ଏ ଶାଢ଼ୀଟା ମୁଁ ପୁରୀରେ ତାଙ୍କୁ ଗିଫ୍ଟ କରିଥିଲି।
ଆଉ ଏଇଟା ମୁଁ ଏଇଟା ପିନ୍ଧିଥିଲି, ଅଗିରା ପୂର୍ଣ୍ଣିମା ପିନ୍ଧିଥିଲି।
ହଁ, ଭଲ ଲାଗୁଛି ନା?
ହଁ, ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ।
ହଁ, ଭଲ ଅଛି ତ। ଆଉ କ'ଣ ଏତିକି ଗଦା କରିଛ, ଆହୁରି କହୁଛ ମୋର ନାହିଁ, ମୋର ଆହୁରି ଆସିବ। ହଉ ହଉ, ଏ ଶାଢ଼ୀଟା କିଏ ଦେଇଥିଲେ?
ଏଇ ଶାଢ଼ୀଟା ବାହାଘର ପରେ ଯୋଉ ଝିଅମାନେ ଯାଆନ୍ତି ବୁଲିବା ପାଇଁ ଅଷ୍ଟମଙ୍ଗଳାରେ।
ତୁମ ଘରେ ଦେଇଥିଲେ?
ଏଇଟା ନା।
ଆଉ?
ଏଇଟା ଆମ ଶାଶୁ ଘର, ମାନେ ତମ ଘର।
ହଁ, ଆମ ଘରେ ଦେଇଥିଲେ।
ହଁ, ଅଷ୍ଟମଙ୍ଗଳାରେ ବୁଲାଣି ଯୋଉ ଯାଆନ୍ତି, ସେଟା ଶାଢ଼ୀ ଦିଅନ୍ତି। ଏ ପାଇଁ ଏଇଟା ଦେଇଥିଲେ, ମୁଁ ପିନ୍ଧିକି ଆମ ଘରକୁ ଯାଇଥିଲି।
ଭଲ ଲାଗୁଛି ତ?
ହଁ, ଏ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ।
ହଉ, ଠିକ।
କଲର କମ୍ବିନେସନଟା ମାନେ ଗୋଲାପୀ ସହିତ ଏଇ ଯୋଉ ସବୁଜ କଲରଟା ଅଛି, ଭଲ ଲାଗେ। ଏଇଟା ଏଇ ଶାଢ଼ୀ ମାନେ ବେଶୀ ସାଉଥରେ ପିନ୍ଧନ୍ତି। ଆଉ ଏଇ ଶାଢ଼ୀଟା ମୋର ଭଉଣୀ ଆଣିକି ଦେଇଥିଲା। ସେ ଥିଲା ପଣ୍ଡିଚେରୀ ଥିଲା, ସେ ଏଇ ଶାଢ଼ୀ ଆଣିକି ଦେଇଥିଲା। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ।
ଭଲ ଲାଗୁଛି ସେ ଶାଢ଼ୀ ବି।
ଆଉ ଗୋଟେ ଶାଢ଼ୀ ଅଛି ଏଇଟା। ଏଇଟା ମୋ ଫେଭରେଟ୍ ଶାଢ଼ୀ, ଏଇ କଲରଟା।
କଣ ଭଲ ଲାଗୁଛି ନା ଶାଢ଼ୀ?
ହଁ, ଏଇ ଶାଢ଼ୀଟା ପିନ୍ଧିଲେ ମୋତେ ବହୁତ ଭଲ ଲାଗେ।
କପଡ଼ା କେମିତି ଅଛି?
କପଡ଼ା ମାନେ ସ୍ମୁଥ କପଡ଼ା ପୁରା। ଶାଢ଼ୀଟା ପିନ୍ଧିଲେ ପୁରା ପ୍ଲେଟ୍ ପୁରା ଭଲସେ ପଡ଼େ। ଆଉ ଏ ଶାଢ଼ୀଟା ମୋ ମାମୁଁ ଘର ମୋତେ ଦେଇଥିଲେ ବାହାଘର ବେଳକୁ। ଏ ଶାଢ଼ୀଟା ମୋତେ ବି ଭଲ ଲାଗେ। ଏଇଥିରେ ଦିଟା ଶାଢ଼ୀ ଅଛି। ଦିଟା ଶାଢ଼ୀ ଏଇଥିପାଇଁ ରଖିଛି, ଏ ଦିଟା ଯାକ ଶାଢ଼ୀ ମାନେ ସେମ୍ ଶାଢ଼ୀ, ମେଟେରିଆଲ ସେମ୍, ଖାଲି ଡିଜାଇନ୍ ଆଉ କଲର୍ ଅଲଗା। ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ମୁଁ କେବେ ଗୋଟେ ଘରକୁ ଯାଇଥିଲି, ଆମ ଘରକୁ, ସେବେ ଆଣିଥିଲି ଏଇ ଶାଢ଼ୀଟା। ଆଉ ଏଇ ସେମ୍ ଶାଢ଼ୀଟା ବି ମୋତେ ମମି ଦେଇଥିଲେ, ମୋ ଆର ବର୍ଷ ଜନ୍ମଦିନ ବେଳକୁ ମୋତେ ପିନ୍ଧିବା ପାଇଁ ଦେଇଥିଲେ ମମି। ଦିଟାଙ୍କ ସେମ୍ ଶାଢ଼ୀ।
ନା, ବାର୍ଥଡେରେ ପାଇଯାଇଛ ଗିଫ୍ଟ?
ହଁ, birthday ହଁ, ମମି।
ଆମକୁ କାହିଁ କେତେବେଳେ ଗିଫ୍ଟ ଦଉନାହାନ୍ତି ନା ମମି ତମକୁ ଦଉଛନ୍ତି?
ମୁଁ ଯେହେତୁ ତାଙ୍କର ବଡ଼ ଅଲିଅଳି ଗୋଟିଏ ବୋଲି ବୋହୂ।
ଆଉ ମୁଁ କଣ ସାନ ପୁଅ ନା କଣ? ଆଉ ମୁଁ ବି ସେଇ ଅଲିଅଳି ବଡ଼ ପୁଅ।
ତମେ ତିନି ଜଣ ଏଇନା ପୁଅ ଅଛ ନା, କିନ୍ତୁ ବୋହୂ ଏଇନା ମୁଁ ଗୋଟିଏ ଅଛି।
ଓହୋ।
ଏଇଟା ଆଉ ଗୋଟେ ଶାଢ଼ୀ, ସେ ସେମ୍ ମେଟେରିଆଲର। ଏଇଟା ଗୋଟେ
ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି ପୁରା।
ହଁ, ଏଇଟା ଜଣେ ମାମୁଁ ପୁଅଙ୍କ ବାହାଘରକୁ ଯାଇଥିଲି, ତାଙ୍କର ଦେଇଥିଲେ।
ଆଉ ଇଏ ଶାଢ଼ୀ ତ 5 କିଲୋ ଓଜନ ହବ।
ହଁ, ଏ ଶାଢ଼ୀ ବହୁତ ହେଭି ଶାଢ଼ୀ।
ତାର ସବୁ କାମ ହେଇଛି ତଳେ, ନୁହଁ?
ମାତ୍ର ମାନେ ଏ ଶାଢ଼ୀଟାକୁ ଥରିଏ ପିନ୍ଧିଛି। ଶାଢ଼ୀଟା ବହୁତ ଭଲ। ମାନେ ଏଇଟା ଗୋଟେ କଲର, ମାନେ ଦିଟା କଲର ଅଛି, ମଠା ମଠା କଲର ଅଛି ଏଇଟା। ଏ ଶାଢ଼ୀଟା ମୁଁ ବେଶୀ ପିନ୍ଧି ପାରେନି, କାହିଁକିନା ଆକୁ ପିନ୍ଧିବା ପାଇଁ 2 ଜଣ ଦରକାର, ସେଥିପାଇଁ ମୁଁ ଶାଢ଼ୀଟା ପିନ୍ଧି ପାରେନି। ଏଇଟା ମୋ ପିଇସି ଘର ମୋତେ ଦେଇଥିଲେ ବାହାଘର ବେଳକୁ।
ଶାଢ଼ୀଟା ପୁରା କାମ ବହୁତ ହେଇଛି, ନୁହଁ?
ହୁଁ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ମୋ ହଉଛି କୁମାର ପୂର୍ଣ୍ଣିମା ଶାଢ଼ୀ। ଏଇଟା କୁମାର ପୂର୍ଣ୍ଣିମା ଶାଢ଼ୀ। ସେତେବେଳେ ଏଇ ଶାଢ଼ୀ ବହୁତ ଉଠିଥିଲା। ଏଇ ଶାଢ଼ୀରୁ ମୋର ବୋଧେ ମୋ ପାଖରେ 3ଟା ଖଣ୍ଡ ଅଛି। ଆଉ ଗୋଟେ ଶାଢ଼ୀ ଅଛି, ଏଇଟା ବି ଗୋଟେ ବର୍ଷ କୁମାର ପୂର୍ଣ୍ଣିମା ଶାଢ଼ୀ। ଏଇଟା ମୁଁ ପୁରୀରୁ ଆଣିଥିଲି, ସେତେବେଳେ ନୂଆ ଉଠିଥିଲା। କଲରଟା ପୁରା ବହୁତ ମାନେ ବଢ଼ିଆ କଲର, ଦିଟା କଲର ପୁରା ଦେଖା ହୁଏ, ଭଲ ଲାଗେ ଶାଢ଼ୀଟା। ଏଇଟା ଆଉ ଗୋଟେ ଶାଢ଼ୀ।
ଏ ବି ସେଟା ସେ ବି ସେଟା ସେମ୍ ଭଳିଆ ଦେଖାଯାଉଥିଲା।
ସେମ୍ ଦେଖାଯାଉଛି। ଏଇଟା ମାମୁଁ ଘର ମାନେ ଦେଇ ଦେଇଥିଲେ ମତେ, ଦିଟାଙ୍କ ଦେଇଥିଲେ। ଥରେ କୁମାର ପୂର୍ଣ୍ଣିମା ଦେଇଥିଲେ, ଥରେ ପ୍ରଥମାଷ୍ଟମୀ ମତେ ଦେଇଥିଲେ, କାହିଁକିନା ଦେଇ ବାହାଘର
ନା ଏ ସେମ୍ ଇଏ, ଖାଲି ତା ଇଏ ଦେଖ ପୁରା ପ୍ଲେନ୍ କାମ, ଏଟା ଟିକେ ଡିଜାଇନ।
ଏଇଟା କୁମାର ପୂର୍ଣ୍ଣିମା ମୁଁ ଗୋଟେ କରିଥିଲି, ଆଉ ଗୋଟେ ମାମୁଁ ଘର ଦେଇଥିଲେ ପ୍ରଥମାଷ୍ଟମୀରେ ଦେଇକୁ ଦେଇଥିଲେ, ଦେଇ ବାହା ହେଇସାରିଲା ପରେ ମତେ ଦେଇଥିଲେ। ସେଟା ଅଛି, ସେଟା ବି ଭଲ ଲାଗେ।
ହଁ, ଭଲ ଲାଗୁଛି।
ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀ ସହିତ ଏଇ ଡ୍ରେସଟା ପୁରା ମାନେ ରହିଛି ତା ସହିତ। ଯେବେ ଏ ଶାଢ଼ୀ ପିନ୍ଧିବି, ସେଇ ଡ୍ରେସଟା ପିନ୍ଧିବି।
ତା ସହିତ ମ୍ୟାଚିଂ କରି ରଖିଛି ବୋଧେ ସେ ଡ୍ରେସ୍।
ମ୍ୟାଚିଂ କରି ରଖିଛି। ଏଇ ଶାଢ଼ୀଟା କେବେ ଦେଇଥିଲ?
ଦି ଖଣ୍ଡ ଦିଆ ହେଇଥିଲା ସେଇ ରିସେପସନକୁ, ଦୁଇଟା ଶାଢ଼ୀ ଆସିଥିଲା ନା?
ହୁଁ, ନା, ଏଇ ଯୋଉ ଗୋଲାପୀ ଶାଢ଼ୀଟା କହିଲି, ଏଇ ଶାଢ଼ୀଟା, ଏଇଟା ହଉଛି ମୋ ଲଗ୍ନ ଶାଢ଼ୀ। ଏଇଟା ମୋ ଲଗ୍ନ ଶାଢ଼ୀ। ଏଇଟା ହଉଛି ଅଷ୍ଟମଙ୍ଗଳା ବୁଲାଣି ଶାଢ଼ୀଟା। ଏ ଶାଢ଼ୀଟା, ଏଇଟା ବି କଫି କଲରଟା, ବହୁତ ମସ୍ତ କଲରଟେ। ପିନ୍ଧିଲେ, ଯିଏ ବି ପିନ୍ଧିବେ, ଏ ଶାଢ଼ୀଟା ଭଲ ଲାଗିବ। ହଁ।
ଭଲ ଲାଗୁଛି। ଚଏସ୍ କରି କିଏ ଆଣିଥିଲା କୁହ?
ଏଇଟା ତମେ ଆଉ ଦେଇ ଚଏସ୍ କରିକି ଆଣିଥିଲା।
ହଉ, ରଖିଦେ।
ଆଉ ଏଇଟା ବି ଆଉ ଗୋଟେ ଶାଢ଼ୀ। ଏଇଟା ଏଇ କଲରଟା ମତେ ବହୁତ ଭଲ ଲାଗେ, ଶାଢ଼ୀଟା ବି ବହୁତ ଭଲ। ମୁଁ ଏଇ ଶାଢ଼ୀଟା ବହୁତ ବାର ପିନ୍ଧିଛି।
ଇଏ ବି ହେଭି ଅଛି ବହୁତ।
ହଁ, ବହୁତ ହେଭି ଅଛି।
ତା ଚୁମକି କାମ ସବୁ ହେଇଛି।
ଆଉ ଏଇ ଶାଢ଼ୀଟା ମୁଁ ବହୁତ ଥର ପିନ୍ଧିଛି, ମତେ ବହୁତ ଭଲ ଲାଗେ ଶାଢ଼ୀଟା। ଏ ଶାଢ଼ୀଟା କଲର ମାନେ ବଟଲ ଗ୍ରୀନ କଲରଟା। ଏଇଟା ଜଣେ ମୋର ଭଉଣୀ, ଗୋଟେ ବଡ଼ ଭଉଣୀଟେ ଦେଇଥିଲା।
ହଉ, ରଖ। ଏତିକି ତ ଶାଢ଼ୀ ଗଦା କରୁଛ।
ଏଇଟା ମା ଦେଇଥିଲେ, ମାନେ ଆମ ଘରୁ ଆସିଥିଲା। ଆମ ଘରୁ ଆସିଥିଲା ଏଇ ଶାଢ଼ୀଟା ରଜ ବେଳକୁ ଏଇ ଶାଢ଼ୀଟା ଆସିଥିଲା। ଏଇ ଶାଢ଼ୀଟା ବି ବହୁତ ଭଲ ଲାଗେ।
ରଜରେ ଦେଇଥିଲେ?
ହଁ, ରଜରେ, ଫାଷ୍ଟ ରଜ, ମାନେ ବାହାଘରର ପ୍ରଥମ ରଜରେ ମତେ ଦିଆଯାଇଥିଲା।
ହଉ, ଏଇଟା ମେହେନ୍ଦି କଲର ଗୋଟେ ଅଛି।
ହଁ, ଆଉ ଏଇଟା ମୋର ଗୋଟେ ଭଉଣୀ ଦେଇଥିଲା। ଏଇ ଶାଢ଼ୀଟା ମତେ ବହୁତ ଭଲ ଲାଗେ କଲରଟା।
ଆଉ
ଏଇଟା ଆର ବର୍ଷ ଦୁର୍ଗା ପୂଜା ବୁଲିବାକୁ ଯାଇଥିଲି, ମା ଦେଇଥିଲା।
ତମ ଘରେ ଦେଇଥିଲେ ଦୁର୍ଗା ପୂଜାରେ?
ହଁ।
ଆଉ ଏଥର ତ ଯିବ ଦୁର୍ଗା ପୂଜାରେ, ଏଥର ମିଳିବନି?
ହଁ।
ହଁ, ଯେତେବେଳେ ଯିବ ପଳେ ପଳେ ନେଇକି ଆସିବ। ଆଉ ଏତେ ଶାଢ଼ୀ ଆଣିଲଣି, ଆହୁରି ଶାଢ଼ୀ ଆଣିବା ନାଇଁ କି?
ଏଇଟା ଗୋଟେ ଶାଢ଼ୀ, ଏଇଟା ବି ବହୁତ ଭଲ ଲାଗେ। ଏ ଶାଢ଼ୀଟା ମୁଁ ପିନ୍ଧିଥିଲି ଏବେ ଗଣେଶ ପୂଜା ବେଳକୁ।
ଗଣେଶ ପୂଜାରେ ପିନ୍ଧିଥିଲ?
ଗଣେଶ ପୂଜା ନା ସରସ୍ୱତୀ?
ଗଣେଶ ପୂଜା।
ହଁ, ଗଣେଶ ପୂଜା ବେଳକୁ ପିନ୍ଧିଥିଲି। ଏଇ ଶାଢ଼ୀଟା ଭଲ ଲାଗେ। ଏଇ ଯୋଉ ପ୍ରିଣ୍ଟ ଗୁଡ଼ା, ଏଇ ଯୋଉ ଚଢେଇ ଫଢେଇ ଗୁଡ଼ା ଭଲ ଲାଗେ।
ହଁ, ଭଲ ଅଛି।
ଏଇଟା ଗୋଟେ ବି ଶାଢ଼ୀ, ଏଇଟା ପଢୁଥିଲି ଯେତେବେଳେ, ସେତେବେଳେ ଗୋଟେ କେବେ ଗୋଟେ କିଣି ଦେଇଥିଲି, ଭଲ ଲାଗିଥିଲା। ସେତେବେଳେ ଶାଢ଼ୀ ବେଶୀ ଉଠୁଥିଲା।
ସେତେବେଳେ କେତେ ଟଙ୍କା ନେଇଥିଲା କହିଲେ? ଏଇଟା କମ୍ ନେଇଥିଲା?
କମ୍ ନେଇଥିଲା, ବହୁତ କମ୍ ନେଇଥିଲା, 350 ଭଳିଆ ପାଖାପାଖି ନେଇଥିଲା।
ହଁ।
ଆଉ ଗୋଟେ ଶାଢ଼ୀ ଅଛି, ଏଇ ଶାଢ଼ୀଟା ମୁଁ ପିନ୍ଧିଛି। ଏଇ ଶାଢ଼ୀଟା ମିଶୋରୁ ସେତେବେଳେ ବହୁତ, ମାନେ ମିଶୋରେ ବହୁତ କିଣୁଥିଲେ। ଏ ଶାଢ଼ୀଟା କିଣିଥିଲେ ସେତେବେଳେ। ଏଇ ଶାଢ଼ୀ କେତେ 500 ପାଖାପାଖି ଏମିତି କ'ଣ ନେଇଥିଲା। ଏଇଟା ବହୁତ ମାନେ ପିନ୍ଧିବା ପାଇଁ ବହୁତ ସଫ୍ଟ, ବହୁତ ଭଲ ଲାଗେ, ହାଲକା। ଆଉ ଗୋଟେ ଶାଢ଼ୀ ଅଛି, ଏଇଟା ଗୋଟେ ଶାଢ଼ୀ। ଏଇଟା କେଉଁଥିରୁ ମଗେଇଛି, ସପ୍ସି କି ଫ୍ଲିପକାର୍ଟ, ମୋର ମନେ ନାହିଁ। ଏଇଟା କିନ୍ତୁ
ଏସବୁ ଅନଲାଇନ୍ ଶାଢ଼ୀ ଆସିଲା ଏବେ।
ଏଇଟା ବ୍ଲାଉଜ ମୁଁ ତିଆରି କରିନି କି ଶାଢ଼ୀଟା ବି କେବେ ପିନ୍ଧିନି, ଏଇଟା ସେମିତି ରହିଛି।
ଆଉ ରଖିକି କ'ଣ କରୁଛ ତ? ସବୁ ପିନ୍ଧା ପିନ୍ଧି କରୁନୁ?
ଆଉ ଏଇଟା ଗୋଟେ ଶାଢ଼ୀ।
ଇଏ ବି ସେ ଅନଲାଇନ୍ ନା?
ନା, ଏଇଟା ଅନଲାଇନ୍ ଶାଢ଼ୀ ନୁହଁ। ଏ ଶାଢ଼ୀଟା ମୁଁ କେବେ ପିନ୍ଧିନି, ନେଟ୍ ଅଛି ବୋଲି ମୁଁ ପିନ୍ଧିବାକୁ ଭଲ ଲାଗେନି, ଏଇଟା ପିନ୍ଧିନି। ଆଉ ଏଇଟା ଗୋଟେ ଶାଢ଼ୀ। ଏଇଟା ଦେଖନ୍ତୁ, ଏ ଶାଢ଼ୀଟା ପୁରା ହାଲକା ଆଉ ପୁରା ଗ୍ରୀନ୍, ଆଉ ଏଇଠି କେବଳ ଟିକେ ଟିକେ ରେଡ୍ ଅଛି, ପଣତଟା ପୁରା ରେଡ୍ ଅଛି। କିନ୍ତୁ ଶାଢ଼ୀର ଗୋଟେ ମାନେ କଥା କହିବି ଶାଢ଼ୀକି ନେଇକି, ଏ ଶାଢ଼ୀ ଯେତେବେଳେ ବାଲେଶ୍ୱରରେ ମୁଁ ପଢ଼ୁଥିଲି, ସେବେ ଏଇ ଶାଢ଼ୀ କିଣିଥିଲି। ଏଇ ଶାଢ଼ୀ ତା ସହିତ ଆଉ ଗୋଟେ ଶାଢ଼ୀ କିଣିଥିଲି। ମାନେ ଏଇ ଶାଢ଼ୀ ମାନେ 150 ଟଙ୍କା ନେଇଥିଲା ଏ ଶାଢ଼ୀଟା। ଅଫର୍ ଯେତେବେଳେ ଥିଲା କେତେ ପରସେଣ୍ଟ, 150 ଟଙ୍କା ନେଇଥିଲା। କିନ୍ତୁ ପିନ୍ଧିନେ ବହୁତ ଭଲ ଦେଖାହୁଏ ଏ ଶାଢ଼ୀଟା। ମୁଁ ରଜ ବେଳକୁ ପିନ୍ଧିଥିଲି ଗୋଟେ ବର୍ଷ ରଜକୁ, ଭଲ ଲାଗେନି? 150 ଟଙ୍କା ନେଇଥିଲା ଏ ଶାଢ଼ୀଟା। 150 ଟଙ୍କାରେ ଏତେ ସୁନ୍ଦର ଶାଢ଼ୀ।
ପୁରା ଯାତ୍ରା ହେଇଛି ତା ଭିତରେ।
ଏଇଟା ଗୋଟେ ବହୁତ ମାନେ ମିଶୋରେ ବହୁତ ମାନେ ଚାଲୁଥିଲା, ଏଇ କିଛି ଦିନ ହବ କିଣିଛି, କିନ୍ତୁ ଏଇଟା କେବେ ବି ପିନ୍ଧିନି।
କଲର ପୁରା ସବୁ କଲର ପାଇବ ତା ଭିତରେ।
ବ୍ଲାଉଜ ବି ମୁଁ ତିଆରି କରିନି, ଏଇଟା କେବେ ପିନ୍ଧିନି। ଏଇଟା ବହୁତ ମାନେ ଏଇଗୁଡ଼ା ସବୁ ରହିଛି ଯୋଉ ବେକରେ ସବୁ ଫୁଟି ଯାଉଛି। ଯଦି କେବେ ପିନ୍ଧିବି, ଏକୁ କାଢ଼ିକି ପିନ୍ଧିବି, କାହିଁକିନା ଏଇଟା ବହୁତ ଗରମ। ଶାଢ଼ୀ ସଫ୍ଟ ଅଛି, କିନ୍ତୁ ତାର ଯୋଉ ଲେସ୍ ଗୁଡ଼ା ବହୁତ ଇଏ ଅଛି।
ହଉ ରଖ, ହଉ ରଖିଦେ ସେ ଶାଢ଼ୀ।
ହଁ, ତାହେଲେ ଏତିକି ମୋର ଶାଢ଼ୀ ମୁଁ ବାହାର କରିକି ଆପଣମାନଙ୍କୁ ଦେଖେଇଲି।
ଆହୁରି ବି ଅଛି ଗୋଟେ।
ଆହୁରି ଶାଢ଼ୀ ଗୁଡ଼ାଏ ଅଛି। ଆପଣମାନେ ତ ଏଇ ଭିଡ଼ିଓରେ ମୋ ଶାଢ଼ୀ କଲେକ୍ସନ୍ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ପୁଣି କେବେ ଆଉ ଯେତିକି ସବୁ ଶାଢ଼ୀ ରହିଲା ତାର ଭିଡ଼ିଓ ବନେଇକି ଆପଣମାନଙ୍କୁ ସବୁ ଛାଡ଼ିବି। ବର୍ତ୍ତମାନ ରଖୁଛି, ବାଏ।